क्रोध में आकर भगवान को गलत मत कहो। जब उसकी कृपा होती है, तब भिखारी भी राजा बन जाता है। इसीलिए जो भी होता है, उसमें सबका कल्याण छिपा है।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆପଣମାନେ ଦେଖିଲେ, ଆପଣମାନେ ଏଇ ଗଛଟି ଚିହ୍ନି ପାରୁଛନ୍ତି? ଆପଣମାନେ ଠିକ୍ ଚିହ୍ନିଲେ। ଇଏ ହେଲା ଆପଣମାନଙ୍କର ଏଲୋଭେରା ଗଛ, ନୁହଁ? ତାହେଲେ ଚାଲନ୍ତୁ ଆଜି ଆମେ ଜାଣିବା ଏଇ ଏଲୋଭେରାକୁ ବ୍ୟବହାର କରି ଆମେ କେଉଁ କେଉଁ ରୋଗରୁ ସବୁ ଦୂରେଇ ଯାଇପାରିବା। ତାହେଲେ ଚାଲନ୍ତୁ ଜାଣିବା।
ଆଲୋଭେରାରେ ଆଣ୍ଟିବ୍ୟାକ୍ଟେରିଆଲ, ଆଣ୍ଟି ଇନଫ୍ଲାମେଟୋରୀ ଏବଂ ଆଣ୍ଟିଫଙ୍ଗଲ ଗୁଣ ରହିଛି, ଯାହା ଅନେକ ରୋଗ ପାଇଁ କାମ କରେ। ବାସ୍ତବରେ ଚର୍ମର ଯେଉଁଠାରେ ଉତ୍ତେଜନା ହେଉଥାଉ, ସେଠାରେ ଏହା ଉତ୍ତେଜନା ହ୍ରାସ କରିଥାଏ ଏବଂ ଚର୍ମକୁ ମଇଶ୍ଚରାଇଜ୍ କରିଥାଏ। ତାହେଲେ ଚାଲନ୍ତୁ ଏବେ ଜାଣିବା କେଉଁ କେଉଁ ରୋଗ ଏଲୋଭେରା ଦ୍ୱାରା ଠିକ୍ ହୋଇଥାଏ। ଫାର୍ଷ୍ଟରେ ଏଲୋଭେରା ଏକ୍ଜିମାରେ ବହୁତ ପ୍ରଭାବଶାଳୀ ଭାବରେ କାମ କରେ। ବାସ୍ତବରେ ଏହା ଏକ୍ଜିମାରେ ଶୁଖିଲା ଚର୍ମର ସମସ୍ୟାକୁ ଦୂର କରୁଥିବା ବେଳେ ଏହା ଚର୍ମକୁ ଭିତରରୁ ମଇଶ୍ଚରାଇଜ୍ କରିଥାଏ। ଏହା ବ୍ୟତୀତ ଆଲୋଭେରାର ଆରୋଗ୍ୟ ଗୁଣ ମଧ୍ୟ ଅଛି, ଯାହା ଚର୍ମରେ କୁଞ୍ଚନ ଏବଂ ଜଳିବା ଶାନ୍ତ କରିଥାଏ ଏବଂ ଚର୍ମକୁ ଆରୋଗ୍ୟରେ ସାହାଯ୍ୟ କରିଥାଏ। ଏଥିରେ ଆଣ୍ଟିବ୍ୟାକ୍ଟେରିଆଲ ଏବଂ ଆଣ୍ଟି ଇନଫ୍ଲାମେଟୋରୀ ଗୁଣ ମଧ୍ୟ ଅଛି, ଯାହା ଏକ୍ଜିମା ହ୍ରାସ କରିବାରେ ସାହାଯ୍ୟ କରିଥାଏ। ଏଥିପାଇଁ ଆପଣଙ୍କର ଯେଉଁଠି ବି ଏକ୍ଜିମା ହେଇଛି, ଆପଣମାନେ ସେଠି ଡେଲି ଏଲୋଭେରା ଲଗାନ୍ତୁ। ଦେଖିବେ, ଆପଣଙ୍କର କିଛି ଦିନ ଭିତରେ ଆପଣଙ୍କର ଏକ୍ଜିମାଟି ଭଲ ହେଇଯିବ। ସେକେଣ୍ଡରେ ଆଲୋଭେରା କୋଷ୍ଠକାଠିନ୍ୟର ଚିକିତ୍ସା କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ବାସ୍ତବରେ ଏଥିରେ ଲାଟେକ୍ସ ଥାଏ। ଲାଟେକ୍ସ ହେଉଛି ଏକ ହଳଦିଆ ଅବଶିଷ୍ଟ ଅଂଶ, ଯାହା କୋଷ ଏବଂ ଟିସ୍ୟୁ ସଫା କରିବାରେ ଏବଂ ମଇଳା ବାହାର କରିବାରେ ସାହାଯ୍ୟ କରେ। ଏହା ସହିତ ଏଥିରେ ଆଲୋଇନ୍ କିମ୍ବା ବାରବାଲୋଇନ୍ ଥାଏ, ଯାହା ଅନ୍ତନଳୀ ଗତିକୁ ସହଜ କରିବାରେ ସାହାଯ୍ୟ କରିଥାଏ। ଏଥିପାଇଁ କୋଷ୍ଠକାଠିନ୍ୟରେ ଆଲୋଭେରା ରସ ପିଅନ୍ତୁ ଏବଂ ଏଥିରୁ ମୁକ୍ତି ପାଆନ୍ତୁ। ଥାର୍ଡ଼ରେ ଡାଇବେଟିସରେ ଆଲୋଭେରା ବ୍ୟବହାର ଅନେକ ଉପାୟରେ ଲାଭଦାୟକ ଅଟେ। ଏହା ଇନସୁଲିନ୍ ବଢ଼ାଇବାରେ ଏବଂ ରକ୍ତରେ ଶର୍କରା ପରିଚାଳନାରେ ଉନ୍ନତି ଆଣିବାରେ ସାହାଯ୍ୟ କରେ। ଏଥିପାଇଁ ମଧୁମେହ ରୋଗୀମାନେ ପ୍ରତିଦିନ ସକାଳେ ଖାଲି ପେଟରେ ଆଲୋଭେରା ଜୁସ୍ ପିଇବା ଉଚିତ। ଫୋରରେ ପାଟି ଘାରେ ମଧ୍ୟ ବହୁତ ଲାଭଦାୟକ, କାରଣ ଏହା ଉତ୍ତେଜନା ହ୍ରାସ କରିବା ସହିତ ଆଣ୍ଟିବ୍ୟାକ୍ଟେରିଆଲ ଅଟେ। ଏଥିପାଇଁ ଏହା ପାଟି ଘାକୁ ଭଲ କରିଥାଏ ଏବଂ ଯନ୍ତ୍ରଣା ଏବଂ ଜଳିବା କମ୍ କରିଥାଏ। ଏଥିପାଇଁ ଜିଭ ଏବଂ ପାଟିରେ ତାଜା ଏଲୋଭେରା ଜେଲ୍ ଲଗାଇ ପାରିବେ ଏବଂ ଆପଣଙ୍କର ପାଟି ଘାରୁ ଦୂରେଇ ପାରିବେ। ଫାଇଭରେ ଏଲୋଭେରା ପିଇବା ଦ୍ୱାରା ଗ୍ୟାସ୍ ଏବଂ ଏସିଡ୍ ଏହା ହ୍ରାସ କରିବାରେ ସାହାଯ୍ୟ କରିଥାଏ। ଏହା ସହିତ ପେଟକୁ ଥଣ୍ଡା କରିଥାଏ। ଏଥିପାଇଁ ଆଲୋଭେରା ରସ ପିଅନ୍ତୁ ଏବଂ ଆପଣଙ୍କର ଏସିଡ୍ ଆଉ ଗ୍ୟାସ୍ରୁ ଦୂରେଇ ଯାଆନ୍ତୁ।
ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ। ଆପଣମାନଙ୍କର ମୂଲ୍ୟବାନ ସମୟ ଦେଇ ଭିଡ଼ିଓଟିକୁ ମୋର ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ, ସେଥିପାଇଁ ଆପଣମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ତାହେଲେ ମୁଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବାକୁ ଭୁଲିବେନି। ମୁଁ ତାହେଲେ ରହୁଛି,